ଟ୍ରିପଲ ତଲାକ୍ ବିବାଦ ଥମୁନି। କୋର୍ଟରେ ମାମଲା ଚାଲିଛି, କିନ୍ତୁ ମୁସଲିମ୍ ମହିଳାଙ୍କ ଅଧିକାର ଓ ସମ୍ମାନ ବିରୋଧୀ ଏହି ବିବାଦୀୟ ନିୟମ ତାର ପ୍ରଭାବ ଜାରି ରଖିଛି। ୧୨ ବର୍ଷରେ ଜଣେ ମୁସଲିମ୍ ମହିଳା ତିନିଥର ଟ୍ରିପଲ ତଲାକ୍ର ଶିକାର ହୋଇଛନ୍ତି। ଜଣେ ୩୫ ବର୍ଷୀୟା ମୁସଲିମ୍ ମହିଳାଙ୍କର ଏପରି ଦୁଃଖଦ କାହାଣୀ ବେଶ୍ ହୃଦୟ ବିଦାରକ। ତିନିଥର ବୈବାହିକ ଜୀବନ ଭାଙ୍ଗିଛି। ତିନିଜଣ ସ୍ୱାମୀ ତଲାକ୍ ଦେଇ ସାରିଛନ୍ତି, ଆଉ ଏବେ ଚତୁର୍ଥ ସ୍ୱାମୀ ମଧ୍ୟ ସେଭଳି ତାଙ୍କଠାରୁ ଦୂରେଇଛନ୍ତି। ଗତ ୧୨ ବର୍ଷ ଧରି ନିର୍ଯାତିତ ଏହି ମହିଳା ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ବରେଲିର ତାରା ଖାନ୍। ପାଠ ପଢ଼ିନଥିବା ତାରା ଏବେ କୁଆଡ଼େ ଯିବେ, ତାହା ହିଁ ସବୁଠାରୁ ବଡ଼ ସମସ୍ୟା। ତାରା ପ୍ରଥମେ ସେହି ଜିଲ୍ଲାର ଦହକ ନଗରିଆର ଜାହିଦ ଖାନଙ୍କୁ ବିବାହ କରିଥିଲେ। ୭ ବର୍ଷର ବୈବାହିକ ଜୀବନରେ କୌଣସି ସନ୍ତାନ ସନ୍ତତି ନ ହେବାରୁ ଜାହିଦ ଆଉ ଜଣେ ଯୁବତୀଙ୍କୁ ବିବାହ କରି ତିନିଥର ତଲାକ କହି ତାରାଙ୍କୁ ବିଦା କରିଦେଇଥିଲେ। ଏହାପରେ ତାରାଙ୍କର ଆଉ ଜଣଙ୍କ ସହ ବିବାହ ହୋଇଥିଲା। ସେଠାରେ ମଧ୍ୟ ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ଥିଲା। ପ୍ରତିରୋଧ କରିବାରୁ ସେଠାରେ ବି ଟ୍ରିପଲ ତଲାକ ମିଳିଥିଲା। ତାପରେ ବିବାହ ପରେ ମଧ୍ୟ ସମାନ ପରିଣତି। ପ୍ରତି ଘଟଣାରେ ତାରାଙ୍କ ପ୍ରତିବାଦ ହିଁ ତାଙ୍କୁ ସ୍ୱାମୀଠାରୁ ଅଲଗା କରିଛି। ଏବେ ଚତୁର୍ଥ ବିବାହ ମଧ୍ୟ ତାରାଙ୍କ ଲାଗି ସମାନ ସଙ୍କଟର ଆଶଙ୍କା ସୃଷ୍ଟି କରିଛି। ଚତୁର୍ଥ ପତି ସାଂସଦଙ୍କ ମାଡ଼ଗାଳି ଅସହ୍ୟ ହେଉଥିଲେ ବି ତଲାକ ଚାହୁଁନାହାନ୍ତି ତାରା, କାରଣ ତାଙ୍କ ବାପଘର ପରିବାର ପାଇଁ ସେ ବୋଝ ହେବାକୁ ଚାହୁଁନାହାନ୍ତି। କିନ୍ତୁ ପ୍ରଶ୍ନ, ଏବେ ତାରା ଯିବେ କୁଆଡ଼େ? ମୁସଲିମ୍ ସଂଗଠନ ତଥା ପାରିବାରିକ ପରାମର୍ଶଦାତାମାନେ ଏବେ ତାରାଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି। ଏବେ ସମାଧାନକୁ ଅପେକ୍ଷା।